ସମଗ୍ର ଓଡ଼ିଶା ସେବା ଅଭିଯାନ ଗୋଟେ ଭିନ୍ନ ଏକ ଅଭିଯାନ, ଯେଉଁଥିରେ କି ଧର୍ମୀୟ ସଦ୍ଭାବନାର ଆହ୍ୱାନ ଦିଆଯାଇଛି। ସେଇ ଧର୍ମୀୟ ସଦ୍ଭାବନାର ଆହ୍ୱାନକୁ ଆଜି ପ୍ରମାଣିତ କରିବା ପାଇଁ ଯାଇ ଆମ ସହିତ ଅଛନ୍ତି ଆଠଗଡ଼ ସେବା ଫାଉଣ୍ଡେସନର ସଭାନେତ୍ରୀ ରଞ୍ଜିତା ମ୍ୟାଡ଼ାମ, ଯିଏକି ଅନ୍ନଦାନ ମହତଦାନ ଯେଉଁ ଆହ୍ୱାନକୁ ସେ ସାରା ରାଜ୍ୟରେ ଆବାହକ ହିସାବରେ କାମ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ଆଜି ଯେଉଁ ସୁନ୍ଦର ଧର୍ମୀୟ ସଦ୍ଭାବନାର ଆହ୍ୱାନକୁ ସେ ପ୍ରମାଣିତ କରିବା ପାଇଁ ହନୁମାନ ମନ୍ଦିରର ଯେଉଁ କର୍ମକର୍ତ୍ତାମାନଙ୍କୁ ଧରି ଆଜି ଯେଉଁ ନବାନ୍ନ ପାରାୟଣ ମହାଯଜ୍ଞ କରିଛନ୍ତି, କେମିତି କ'ଣ କରିଛନ୍ତି, କେଉଁଭଳି ଆଗକୁ କାମ ରହିଛି, 9 ଦିନର କାମ, ସେ ବିଷୟରେ ପଚାରିବା। ମ୍ୟାଡ଼ାମ, କେମିତି କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ଆଗାମୀ 9 ଦିନ କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଆଜି ଓମ୍ ସାଇରାମ, ଜୟ ଜଗନ୍ନାଥ। ଆମେ ସବୁବେଳେ ମୁଁ ଏଇଟା କହି ଆସିଥାଏ। ତେଣୁକରି ଆଜି 9 ଦିନ ଧରିକି 28 ତାରିଖରୁ 29 ତାରିଖରୁ ଏ ପ୍ରୋଗ୍ରାମ ଚାଲିବ, 6 ତାରିଖରେ ରାମନବମୀ ଦିନ ଶେଷ ହେବ। ତେଣୁକରି ସବୁ କର୍ମକର୍ତ୍ତା ଆମର ରାଜୁ, ବିଜୁ, ପାଣ୍ଡୁ, ଆମର ଜଗୁ, ଆମର ଭାଇନା, ସମସ୍ତେ କର୍ମକର୍ତ୍ତା ସମସ୍ତେ ଆକ୍ଟିଭ ଅଛନ୍ତି, ସବୁ କରୁଛନ୍ତି। ଆମର ନିରଞ୍ଜନ ରଥଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସିଏ ମନ୍ଦିରର ସବୁ ବୁଝାବୁଝି କରୁଛନ୍ତି କର୍ମକର୍ତ୍ତା, ତେଣୁକରି ସେ ଭାଇଙ୍କି ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ 9 ଦିନ ଧରି ହେଲା ସକାଳୁ ସୂର୍ଯ୍ୟ ପୂଜା ହେଉଛି। 10ଟା ବେଳକୁ ଆମର ଯେଉଁ 990 ପୃଷ୍ଠା ରାମଚରିତ ମାନସ ବହି ସେଇଟା ପଢ଼ା ଚାଲିଛି। ଆଉ ସନ୍ଧ୍ୟାବେଳକୁ ଆମର କିଛି ଗେଷ୍ଟ ଆସୁଛନ୍ତି। ଆମେ ଯେହେତୁ ସବ୍ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, DSP ହୁଅନ୍ତୁ, IIC ହୁଅନ୍ତୁ, SDM ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଠି ମଞ୍ଚ ଉପରେ ଯେଉଁ ବକ୍ତାମାନେ ସବୁ ଆସିବେ ତାଙ୍କୁ ଆମେ ଗୋଟିଏ ନଡ଼ିଆ ଦେଇଥାଉ। ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଲାଭ କରିକି ସିଏ କାର୍ଯ୍ୟକ୍ରମ ଯେହେତୁ କରୁଛନ୍ତି, ଲୋକଙ୍କୁ ସେବା ଦେଉଛନ୍ତି, ତେଣୁକରି ସର୍ବସାଧାରଣ ଆମେ ଏଇଟା କୌଣସି ଦଳ ଇଏ ନାହିଁ, ଏଇଟା ହେଉଛି ମନ୍ଦିର ଜାଗା, ପବିତ୍ର ଜାଗା, ସମସ୍ତେ ଆଶୀର୍ବାଦ ନେଇକି ଏଇଠୁ ଯାଆନ୍ତୁ। ତେଣୁକରି ସମସ୍ତଙ୍କୁ ଆମେ ଏଇଟା ଆହ୍ୱାନ ରଖୁଛୁ, ସମସ୍ତେ 9 ଦିନ ଧରିକି ଆସନ୍ତୁ। ଶେଷ ଦିନ ଆମର ହରିହାଟ ହୁଏ, ଆମର 5000ରୁ 7000 ଲୋକ ଖିଆପିଆ କରନ୍ତି। ଏପଟେ ପୁଅ ପିଲାମାନେ ଆମର ରହିକି ସବୁ ବଢ଼ା ବଢ଼ି କରନ୍ତି, ଲେଡ଼ିଜ୍ ମାନେ ଭିତରେ ଖାଆନ୍ତି, ଜେଣ୍ଟସ୍ ମାନେ ବାହାରେ ଖାଆନ୍ତି। 9 ଦିନର ଶେଷ ଦିନ ଆମର ରାମନବମୀ ଦିନ ସବୁ ପ୍ରସାଦ ସେବନ କରନ୍ତି। ପିଲାମାନଙ୍କର ବହୁତ ଏଠି ପିଲାମାନେ ପରିବାର, ତାଙ୍କ ପରିବାର, ଏଇଟା ରାମ ପରିବାର। ଇଏ ହେଉଛନ୍ତି ବିଳାସିନୀ, ଆମର ଚିନୁ ଅଛନ୍ତି। ଏଠୁ ଆମର ସବୁ କର୍ମକର୍ତ୍ତା ସବୁ ପିଲାମାନେ ହିଁ କାମ କରୁଛନ୍ତି, ଆମେ କିଛି ନୁହଁ, ନାମକୁ ମାତ୍ର।
ବହୁତ ବଢ଼ିଆ। ଆପଣ ଶୁଣୁଥିଲେ ରଞ୍ଜିତା ଭକ୍ତ ମ୍ୟାଡ଼ାମଙ୍କ ଠାରୁ ଅନ୍ନଦାନ ମହତଦାନ ଆବାହକ ସାରା ଓଡ଼ିଶାରେ ଅନ୍ନଦାନର ଯେଉଁ ଆହ୍ୱାନ ରଖିଛନ୍ତି। ବର୍ତ୍ତମାନ ନବାନ୍ନ ପାରାୟଣ ମହାଯଜ୍ଞରେ ଶେଷ ଦିନ ତାଙ୍କର ହରିଆଟରେ ପାଖାପାଖି ହଜାର ହଜାର ଲୋକଙ୍କୁ ଅନ୍ନଦାନ ବ୍ୟବସ୍ଥା କରିବା ପାଇଁ ମତ ଦେଇଛନ୍ତି। ଆଠଗଡ଼ରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ।
ମୁଁ ରଞ୍ଜିତା ଭକ୍ତା, ଆଠଗଡ଼ ସେବା ଫାଉଣ୍ଡେସନର ଫାଉଣ୍ଡର ଜଣେ। ଆଜି ଆମର ରାମଚରିତ ମାନସ ଦୀର୍ଘ 27 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ତେଣୁକରି ଏ ଅନୁଷ୍ଠାନର କର୍ମକର୍ତ୍ତା ଜଣେ, ଆମେ ନିଜକୁ ନିଜେ ସେବକ ନୁହଁ ତ ଆମେ ମାନେ କିଛି କହିଲେ ଅତ୍ୟୁକ୍ତି ହେବନି। ଆମର 30 ବର୍ଷର ଏ ଅନୁଷ୍ଠାନ କର୍ମକର୍ତ୍ତା ଆମର ସମସ୍ତେ ଅଛନ୍ତି ସେଠି, ଭଉଣୀମାନେ ଭାଇମାନେ ସମସ୍ତଙ୍କୁ ନେଇକି ଏ ଅନୁଷ୍ଠାନ ଚାଲିଛି। ତେଣୁକରି ଆଜିର ସ୍ନେହଲତା ମ୍ୟାଡ଼ାମ୍ ଆମର ଅଛନ୍ତି, ବକ୍ତା ଭାବରେ ରହିଛନ୍ତି, ସତ୍ୟଭାମା ମିଶ୍ର ସେ ରହିଛନ୍ତି ଆମର ବକ୍ତା ଭାବରେ। ତେଣୁକରି 9 ଦିନ ଧରିକି 9 ଜଣ ବକ୍ତା ଆମର ରହିଛନ୍ତି, ସେମାନେ ସବୁ ନିଜର ବକ୍ତବ୍ୟ ଦେବେ। ସକାଳୁ ସୂର୍ଯ୍ୟ ପୂଜା ହେଉଛି, ଦ୍ୱିପହରେ ରାମଚରିତ ମାନସ ପାରାୟଣ ହେଉଛି। ଆମର 30-25 ଜଣ ଖଣ୍ଡେ ଭଉଣୀ ଭାଇ ମିଶିକି ଖରାରେ ଏ ଅନୁଷ୍ଠାନରେ ସବୁ ବହି ପଢ଼ୁଛନ୍ତି। 990 ପୃଷ୍ଠା ରାମଚରିତଙ୍କର ମାନସ ସେ ବହି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଶ୍ରୀରାମ। ମୁଁ ହେଉଛି, ମୋ ନାଁ ହେଉଛି କାହ୍ନୁଚରଣ ସ୍ୱାଇଁ। ମୁଁ ଏ ଅନୁଷ୍ଠାନର ଜଣେ ସଭ୍ୟ। ଦୀର୍ଘ 27 ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁଛି। ଏ ବର୍ଷ ଏ 28 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ଏ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ। ତେଣୁ ଏ ଅନୁଷ୍ଠାନ ଭକ୍ତମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ଅତି ସୁନ୍ଦର ଭାବରେ ଆଜି ପ୍ରବଚନ କାର୍ଯ୍ୟକ୍ରମ ହୋଇଛି। ସକାଳେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇ ଦ୍ୱିପହରେ ପାରାୟଣ କାର୍ଯ୍ୟକ୍ରମ ହୋଇଥିଲା। ଯଜ୍ଞ ମଣ୍ଡପ ପୂଜା ସରି ସମୂହ ଚାଳିଶା ପାଠ ହେଲା ପରେ ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ତେଣୁ
ଦକ୍ଷିଣେ ଲକ୍ଷ୍ମଣସ୍ୟ ବାମେ ଚ ଜନକାତ୍ମଜା ପୁରୋତ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନ। ଜୟ ସୀତାରାମ। ଆମର ଚାନ୍ଦବାଲ ଛକସ୍ଥିତ ହନୁମାନ ମନ୍ଦିରର 27 ବର୍ଷର ଇଏ ପ୍ରୋଗ୍ରାମ। ପ୍ରତିବର୍ଷ ଆମର ନବାନ୍ନ ପାରାୟଣ ସହିତ ପ୍ରବଚନ ଜ୍ଞାନଯଜ୍ଞ ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ରାମନବମୀ ଯେଉଁଦିନ, ଏଇଟା ବାସନ୍ତିକା ପୂଜା କୁହନ୍ତି, ଚୈତ୍ର ମାସର ବାସନ୍ତିକା ପୂଜା, ଯେଉଁଦିନ ରାମନବମୀ ଆରମ୍ଭ ସେଦିନ ଆମର ଉଦଯାପନ ହୁଏ।
ମଧୁମତି ହଉ, ଏ ପୃଥିବୀ ଶସ୍ୟ ଶ୍ୟାମଳା ହଉ, ମାନବ ମନସ୍ୱୀ ହୁଅନ୍ତୁ, ପଶୁପକ୍ଷୀ ପରିପୁଷ୍ଟ ହୁଅନ୍ତୁ, ବୃକ୍ଷଲତା ଫଳ ପୁଷ୍ପରେ ଭରିଯାଆନ୍ତୁ, ପର୍ଜନ୍ୟ ସୁବୃଷ୍ଟି କରୁ, ଜଗତ ଉଦ୍ଧାର ହେଉ। ଏଇ ଏଠିକାର ଅଧିବାସୀ, ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏଠି ଆପଣମାନଙ୍କୁ ଯେତେ ସବୁ ଭଗବତ ପ୍ରେମୀ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍